ବରଗଡ଼ ସରସରା ସୋସାଇଟିରୁ ଆଇଲା ସାଙ୍ଘାତିକ ଅଭିଯୋଗ। ପେକ୍ସ କର୍ମଚାରୀ ଆର୍ ଧାନ ବେପାରୀ ମିଶି ଚାଷୀଙ୍କ ନାଁ ଥି କରୁଛନ୍ ନକଲି କାର୍ଡ। ନକଲି କାର୍ଡରେ ବିକ୍ରି ହେଉଛି ଛତିଶଗଡ଼ର ଧାନ। ବେପାରୀ ଆର୍ କର୍ମଚାରୀ ମାଲାମାଲ ହେଉଥିବାର ବେଳେ ଚାଷୀର ଅବସ୍ଥା ବେହାଲ। ଇନେଇ ବରଗଡ଼ ଡିଆରସିଏସ୍ ଅଫିସ ଆର୍ ଜିଲ୍ଲାପାଳଙ୍କର ଅଫିସରେ ଲିଖିତ ଅଭିଯୋଗ କରିଛନ୍ ଚାଷୀ। ଅସଲି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ହେଉଥିବାର ବେଳେ ଅସାଧୁ ଉପାୟ ଥି ନକଲି ଧାନ କାର୍ଡ ତିଆରି କରି ବେପାରୀ ଆର୍ କର୍ମଚାରୀ ଲାଭବାନ ହେଉଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଜଲ୍ଦି ଉପରେ ତଦନ୍ତ କରି ଦୁର୍ନୀତି ଘୋଟାଲା କରୁଥିବାର କର୍ମଚାରୀଙ୍କର ବିରୋଧରେ ଆକ୍ସନ ନେବାକେ ଦାବି ହେଇଛେ। ତାର ଆଗରୁ ସୋହେଲା ବ୍ଲକ ପାଣିମରା ସୋସାଇଟି ଆର୍ ବରପାଲି ବ୍ଲକ ସତଲମା ସୋସାଇଟି ନେ ନକଲି କାର୍ଡ ତିଆରି ନେଇ ଅଭିଯୋଗ ହେଇଥିଲା। ଇ ଉପରେ ତଦନ୍ତ କରି ସୋସାଇଟି ସେକ୍ରେଟାରୀ ଆର୍ ପ୍ୟାକ୍ସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛେ ଜିଲ୍ଲା ପ୍ରଶାସନ। ସୁରସରା ପେକ୍ସନୁ ଆସିଥିବାର ଅଭିଯୋଗର ବିଲ୍ ତଦନ୍ତ ହେବା ଆର୍ ଦୋଷୀ ବିରୋଧରେ ଆକ୍ସନ ନିଆଯିବା ବୋଲି ବରଗଡ଼ ଡିଆରସିଏସ୍ ଯୁଗଳ କିଶୋର ଦାସ କହିଛନ୍ତି।
ଏଇଟା ବାରମ୍ବାର 100 ଥର ହେଲାନ। ମୋର୍ ବୁଆର କାର୍ଡ଼ ବି ଅଲଗା ଜଣେ ବନେଇଥିଲା ଜମିନ ବୋଲେ ସେଟା ବି ଲେଖିକରି ଆସେ, ଆକ୍ସନ୍ ନେଲେ। ଏଥର ବି ହଜାର ହଜାର କୁଇଣ୍ଟାଲର କାର୍ଡ଼, ଡୁପ୍ଲିକେଟ୍ କାର୍ଡ଼ ବନେଇଛନ୍। ସେଟା ବି ତ ସରପଞ୍ଚ ଅଛେ ବୋଲୁଛନ୍ ତାଙ୍କର। ଆରେ ଡାଇରେକ୍ଟର ମାନେ ବନଉଛନ୍, ଡିଓ ପିଲାମାନେ ବନଉଛନ୍। ଆରେ 100 ଥର ଲେଖିକରି ଦେଲେ ବି ଆକ୍ସନ୍ ନାଇଁ ନେବା। ଆର୍ ଆମେ ବିକମୁ କେମିତି? ଆମର ଟୋକନ୍ କଟି ଯାଉଛେ ଆର୍ ଡୁପ୍ଲିକେଟ୍ ଟୋକନ୍ ଆଗ କଟୁଛେ। ହେଥିର୍ଲାଗି କମ୍ପ୍ଲେନ୍ କରିଛୁ।
ଯେତ୍କି ରେଜିଷ୍ଟ୍ରେସନ୍ ବାହାରେ ମାନେ କାର୍ଡ଼ ମାନେ କରୁଛନ୍ ତାଙ୍କ ନିଜ ସ୍ୱାର୍ଥ ଲାଗି। ଏଇଟା ଆମକୁ ଯେନ୍ ଡାଉଟ୍ ଲାଗୁଛେ, ସେଠି ଡାଇରେକ୍ଟର ମାନେ ଅଛନ୍, ସେଠି ସେ ଡିଓ ମାନେ ଅଛନ୍। ଆର୍ ପ୍ରକୃତ ଚାଷୀ ଯାର କାର୍ଡ଼ ଅଛେ, ଇହାଦେ ବେଲେ ଟୋକନ୍ ଅଛେ, ବର୍ତ୍ତମାନ ଆମର ଟେକ୍ ନାନ ଖୁଣ୍ଟପାଲି ପିସିରେ ବର୍ତ୍ତମାନ ମୋର୍ କାର୍ଡ଼ ବିଲ ନୁହେଁ କଟେତାଲି। ଆର୍ ସେଠି ସେ ବାହାରିଆ ଯେନ୍ ଛତିଶଗଡ଼ର ଧାନ ଆଉଛି ଆର୍ ଇନିର୍ କାର୍ଡ଼ ସେନୁ ସେଟିଂ ହଉଛେ। ଆଉ ଏଠି ସମସ୍ତେ ମାଲାମାଲ, ଖାଲି ଚାଷୀ, ପ୍ରକୃତ ଚାଷୀ ଏଠି ଖାଲି ଏଠି ସଫରର ହଉଛେ।
ସରସରା ଏରିଆର କିଛିଟା ଚାଷୀ ଅଭିଯୋଗ ନେଇକରି ଆସିଥିଲେ ଯେ ଫାର୍ମର ରେଜିଷ୍ଟ୍ରେସନ ଯେଉଁ ରବି 2024-25 ସିଜନରେ କିଛିଟା ଫାର୍ମର ରେଜିଷ୍ଟ୍ରେସନ ଠିକ୍ ଭାବରେ ହେଇନି ଏବଂ ଫଲ୍ସ ଫାର୍ମର ରେଜିଷ୍ଟ୍ରେସନ ହେଇଛି ବୋଲି ଗୋଟେ ଅଭିଯୋଗ ଆଣିଛନ୍ତି। ତାଙ୍କ ଡିମାଣ୍ଡ ଆମେ ଏନକ୍ୱାରି କରିବୁ, ଯଦି ଏନକ୍ୱାରିରେ ଫଲ୍ସ ବାହାରିଲା ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ମୋତେ ଆଗରୁ କେହି ସରସରା ବିଷୟରେ ଲେଖିକି ଦେଇନଥିଲେ, ଫାର୍ଷ୍ଟ ଟାଇମ୍ ଲାଗି ଏଇ ବର୍ଷରେ ଲେଖିକି ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।